ନା?
ରାଜକିଶୋର ପୁଷ୍ଟି।
ଘର କେଉଁଠି?
ନାଉକିଆରି।
ନାଉକିଆରି। ଆପଣଙ୍କ ସ୍ତ୍ରୀଙ୍କ ନାଁ?
ନଖେମ ପୁଷ୍ଟି।
ହଁ, ତାଙ୍କର କ'ଣ ହେଇଛି?
ଆଜ୍ଞା, ତାର ଡାଇବେଟିସ୍ ସୁଗାର।
ହଁ, କ'ଣ ହେଇଛି ମାନେ?
ମେଡ଼ିକାଲରେ ପଡ଼ିଥିଲା, ଶେଷ ଆଜି ରାତି 10ଟାରେ ଶେଷ ଆଉ।
ଆଚ୍ଛା, କ'ଣ ଅସୁବିଧା ହେଲା? କାହିଁକି ତାଙ୍କର ଇଏ କରିପାରିଲେନି, ଶେଷକୃତ୍ୟ କରିପାରୁନାହାନ୍ତି ଆପଣ?
କିନ୍ତୁ ଆଜ୍ଞା, ତାକୁ ବର୍ଷ ସାରା ମେଡ଼ିକାଲରେ ପଡ଼ି ପଡ଼ି, ଅନୁଗୁଳ ମେଡ଼ିକାଲରେ ପଡ଼ି ପଡ଼ି ବର୍ଷ ସାରା ରହିଲା।
ହଁ, ଆରେ ଏଇଠିକି ତାଙ୍କର ଶେଷ ଏଇଠି ଏକ୍ସପାୟାର୍ଡ କରିଗଲା ପରେ ରାତି 10:30ରୁ ଏପର୍ଯ୍ୟନ୍ତ ଯାଇ, ଦିନ 10:30 ହେଲାଣି, କାହିଁକି ଏପର୍ଯ୍ୟନ୍ତ ଯାଏ ଶେଷକୃତ୍ୟ ହୋଇପାରିନଥିଲା?
ଆଜ୍ଞା, ଆମ ଗାଁରୁ କେହି ସାହାଯ୍ୟ କରୁନାହାନ୍ତି।
କାହିଁକି ସାହାଯ୍ୟ କଲେନି?
ମୋ ଝିଅଟି ଅଲଗା ଜାତିରେ ପଳେଇଛି ବୋଲି।
ଓ, ଅଲଗା ଜାତିରେ ପଡ଼ିଛି ବୋଲି ଜାତିରୁ ସେଇଥିଲାଗି ସମାଜରୁ ବାସନ୍ଦ କରୁଛନ୍ତି, ମାନେ କେହି ତୁମକୁ ସହଯୋଗ କରୁନାହାନ୍ତି?
ଆଜ୍ଞା।
ଆଚ୍ଛା, ସିଏ କ'ଣ ମହିମା ଦୀକ୍ଷା ନେଇଥିଲେ ବୋଲି ଆମେ ଶୁଣିବାକୁ ମିଳୁଛି?
ଆଜ୍ଞା, ସେ ମହିମା ଗାଦିର ଲୋକ ଆଉ କ'ଣ।
ମହିମା ଗାଦିର ଲୋକ, ତେଣୁ ତାଙ୍କୁ କ'ଣ ପୋଡ଼ା ଯାଏନି?
ନାଇଁ।
ତାଙ୍କୁ କେବଳ ପୋତା ଯାଏ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଆପଣ ଧନ୍ୟବାଦ।